ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତାରେ ହୁ। ୫ଟି ଦେଶକୁ ବ୍ୟାପିଲାଣି ନୂଆ ଷ୍ଟ୍ରେନ୍ ଓମିକ୍ରନ୍। ଡେଲଟା ଭାଇରସଠାରୁ ଓମିକ୍ରନ୍ ଅଧିକ ମାରାତ୍ମକ। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାରା ବିଶ୍ୱକୁ ସତର୍କ କରିଦେଇଛି କରୋନାର ଏହି ନୂଆ ଭ୍ୟାରିଆଣ୍ଟ। କରୋନାର ଏହି ନୂଆ B.1.1.529 ଭାଇରସକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। SARS-CoV-2 virus ଉପରେ ଗବେଷଣା କରୁଥିବା ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଭର୍ଚୁଆଲ ମିଟିଂରେ ଏହି ଭାରିଏଣ୍ଟର ନାମକରଣ କରାଯାଇଛି ଓମିକ୍ରନ୍। ଏହି ଭାଇରସ ଦକ୍ଷିଣ ଆଫ୍ରିକା ସମେତ ବୋତ୍ସୱାନା, ହଂକଂ, ଇସ୍ରାଏଲ ଏବଂ ବେଲଜିୟମ ଆଦି ୫ଟି ଦେଶକୁ ବ୍ୟାପି ସାରିଲାଣି। ଅଳ୍ପ ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଭ୍ୟାରିଆଣ୍ଟ B.1.1.529 ବା ଓମିକ୍ରନ୍ କରୋନାର ଅନ୍ୟ ଭ୍ୟାରିଆଣ୍ଟଠାରୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଛି। ପୂର୍ବରୁ ଆସିଥିବା Delta, Delta Plus, Alpha, Beta ଓ ଗାମା ଭ୍ୟାରିଆଣ୍ଟଠାରୁ ଏହା ଅଧିକ ଚିନ୍ତାଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଭ୍ୟାରିଆଣ୍ଟ ସାମ୍ନାକୁ ଆସିବା ପରେ ସଂକ୍ରମଣ ବୃଦ୍ଧି ପାଇଛି। ଏହି ନୂଆ ଭ୍ୟାରିଆଣ୍ଟ ଉପରେ WHO କହିଛି କି ଏହି ଭ୍ୟାରିଆଣ୍ଟରେ ବିଭିନ୍ନ ପ୍ରକାରର ମ୍ୟୁଟେସନ ହୋଇଥାଏ, ଯାହା ଏକ ଚିନ୍ତାର କାରଣ। ପ୍ରାଥମିକ ତଦନ୍ତ ଅନୁସାରେ ଏହି ଭ୍ୟାରିଆଣ୍ଟ ଫଳରେ ପୁଣି ଥରେ ସଂକ୍ରମଣ ବଢ଼ିପାରେ। ତେଣୁ ଓମିକ୍ରନ୍ ସଂକ୍ରମଣ ରୋକିବା ଲାଗି ଶୁକ୍ରବାରଠାରୁ ବିଭିନ୍ନ ଦେଶ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛନ୍ତି। Germany, Italy, Britain, France, Scotland ଭଳି ୟୁରୋପୀୟ ଦେଶ ବିମାନ ଯାତ୍ରା ଉପରେ କଟକଣା ଜାରି କରିଛନ୍ତି। ସେହିଭଳି ଇସ୍ରାଏଲ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ବିମାନ ଚଳାଚଳ ଉପରେ ରୋକ ଲଗାଇଛି। ସେହିଭଳି ସିଙ୍ଗାପୁର ଏବଂ ମ୍ୟାଲେସିଆ ମଧ୍ୟ ୭ଟି ଆଫ୍ରିକୀୟ ଦେଶରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇବେ ବୋଲି ଘୋଷଣା କରିସାରିଲେଣି। କେବଳ ଏତିକି ନୁହେଁ, ଓମିକ୍ରନ୍ ସଂକ୍ରମଣ ବଢ଼ିବାର ସିଧା ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ତେବେ ସଂକ୍ରମଣ ପରେ ଓମିକ୍ରନ୍ର ପ୍ରଭାବ କେତେ ମାତ୍ରାରେ ରହୁଛି, ତାହା ଉପରେ ଅଧିକ ଗବେଷଣା ଜାରି ରହିଥିବା ହୁ କହିଛି। Bureau report, Rising Odisha.